ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଗୋଟେ ମୁଁ ନୂଆ ପ୍ରକାର ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଇଟା ହେଉଛି କଖାରୁ ଫୁଲର ପିଠଉ। ଦେଖନ୍ତୁ, ଏଇଭଳି କଖାରୁ ଫୁଲ ମାର୍କେଟରେ ମିଳୁଥିଲା, ମୁଁ ଦୁଇ ବିଡ଼ା ଆଣିଛି। ଗୋଟେ ବିଡ଼ାରେ 12ଟା ଲେଖେ ରହୁଛି କଖାରୁ ଫୁଲ। ଦେଖନ୍ତୁ, ଏଇପରି କଖାରୁ ଫୁଲକୁ ଭଲ ଭାବେ ବାଛିଦେବା ଆମେ। ତାର ଏଇ ଯେଉଁ ଡେମ୍ଫଟାକୁ କାଢ଼ିଦେବା ଏବଂ ତା ଭିତରେ ଗୋଟେ ୟେଲୋ ଟାଇପ୍ର ଗୋଟେ ଫ୍ଲାୱାର ଅଛି, ସେଇଟାକୁ ଆମେ ବି କାଢ଼ିଦେବା। ତାପରେ ତା ପଛପଟ ସେ ଯେଉଁ ମଞ୍ଜିଟା ଥିଲା, ସେଇଟାକୁ କାଢ଼ିଦେବା। ସେ ତାର ଏଇ ମଞ୍ଜି ପାଟଟା ବହୁତ ମିଠା ଲାଗେ, ତ ସେଇଟାକୁ ସବୁ ଏକାଠି କରିକି ତାକୁ ଏଇଭଳି ରଖିଦେବେ ଗୋଟେଠି। ତାପରେ ଫୁଲ ଗୁଡ଼ାକ ଭଲ ଭାବେ ପାଣିରେ ଧୋଇଦେବେ। ଧୋଇ ଦେଇ ଚିପିକି ଧୋଇବେ, କାରଣ ପାଣି ଟିକେ ରହିଲେ ଭଲ ଲାଗିବନି ପିଠଉ କଲାବେଳକୁ। ତ ଏଇଭଳି ଭଲ ଭାବେ ମୁଁ ଧୋଇଦେଲି, ଦେଖନ୍ତୁ। ତାପରେ ଅରୁଆ ଚାଉଳକୁ ମୁଁ କିଛି ଅରୁଆ ଚାଉଳକୁ ଭିଜେଇକି ରଖିଥିଲି ଆଗରୁ। ସେ ଅରୁଆ ଚାଉଳକୁ ଗ୍ରାଇଣ୍ଡରରେ ଭଲ ଭାବେ ଧୋଇକି ଗ୍ରାଇଣ୍ଡରରେ ରଖିଦେବା ଏବଂ ତା ସହିତ ପିଆଜ କିଛି କାଟିକି ରଖିବେ, ଲଙ୍କା ଓ ଅଦା ରସୁଣ, ଅଦା ଟିକେ ଓ ରସୁଣ କିଛି ପକାଇବେ ଏବଂ ଜିରା ଟିକେ, ଜିରା ବି ଟିକେ ଦେବେ। ଜିରା ଗୋଟେ ସ୍ପୁନ୍ ଦେବେ ଏବଂ ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଗ୍ରାଇଣ୍ଡିଙ୍ଗ ମୁଁ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଭଳି ପିଠଉଟା ରହିବ। ପୁରା ତିଖଲ କରି ଗ୍ରାଇଣ୍ଡିଙ୍ଗ କରିବେ ଏବଂ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଏଇଭଳି ଗୋଳେଇ ଦେବେ। ତାପରେ ମୁଁ ଗୋଟେ ପ୍ୟାନ୍ ବସାଇ ତାକୁ ସୋରିଷ ତେଲ ମୁଁ ପକାଇ ଦେଇଛି ଏବଂ ଯେଉଁ ଫୁଲକୁ ଆପଣ ରଖିଥିଲେ, ଏଇଭଳି ପିଠଉରେ ବୁଡ଼େଇକି ଗୋଟା ପୁରା ତାକୁ ଭଲ ଭାବେ ବୁଡ଼େଇକି, ଗୋଟା ପୁରା ବୁଡ଼େଇକି ତାକୁ ସେକିବେ। ଏଇଥିରେ ଥୋଇଦେବେ। ବେଶୀ ତେଲ ଦେବେନି, ବଟ୍ ନନଷ୍ଟିକ୍ ତାୱାରେ ମୁଁ କରୁଛି ତ ବେଶୀ ତେଲ ଦରକାର ନାହିଁ। ଧୀରେ ଧୀରେ କରି ତାକୁ ଥୋଇଦେବେ, ସେକିଦେବେ। ଦେଖନ୍ତୁ, ଏଇଭଳି ସେକିବେ ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖିବେ। ଦେଖନ୍ତୁ, ଏଇଭଳି କରିବେ। ଏଇଟା ବହୁତ ସ୍ୱାଦ ଲାଗିବ, ବହୁତ ଦେହ ପାଇଁ ବି ବହୁତ ମାନେ ହେଲ୍ଦି ବି ଏଇଟା। ଛୁଆମାନେ ବି ଏଇଟାକୁ ବହୁତ ମାନେ ଏତେ ସ୍ୱାଦିଷ୍ଟ ଲାଗେ ଯେ ଛୁଆମାନେ କରୁ କରୁ ଛୁଆମାନେ, ମୋ ପୁଅ ପୁରା ସାଙ୍ଗେ ସାଙ୍ଗେ ପାଞ୍ଚଟା ଛଅଟା ଖାଇଦେଲା। ବହୁତ ଭଲ ଏଇଟା ଦେହ ପାଇଁ, ବହୁତ ସ୍ୱାଦିଷ୍ଟ ବି ଏଇଟା। ଏଇଟା ତ ସବୁବେଳେ ମିଳେନି, ବଟ୍ ଯେତେବେଳେ ମିଳେ ଦେଖିବେ ତ ଆଣିକି ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଭଳି ସେକିଦେବେ, ଚିପି ଚିପି ସେକିଦେବେ, ତା ଭିତରଟା ଯେମିତି ସିଝିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। 10-15 ମିନିଟ୍ ପାଇଁକା ଏଇଟା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏଇଭଳି ଚିପି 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 ସେକିଦେବେ। ଦେଖନ୍ତୁ, ଏଇଭଳି ସେକିଦେବେ। ଏଇଟା କଞ୍ଚା ମଝିରେ ଯେଉଁ କଞ୍ଚା ପଣ୍ଟା ଥାଏ, ସେଇଟା ଯେମିତି ଡ୍ରାଏ ହେଇଯିବ। ଏଇଭଳି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଚିପି ଚିପି ପୁରା ଲୁହା ଖଡ଼ିକାରେ ତାକୁ ଭଲ ଭାବେ ସେକିଦେବେ। ଲୋ କିନ୍ତୁ ଫ୍ଲେମ୍ଟା ସବୁବେଳେ ଲୋ ରଖିବେ। ଦେଖନ୍ତୁ, ଏଇଭଳି କରିବେ ପୁରା। ତାପରେ ଦେଖନ୍ତୁ, ମୋର ସବୁ ଫ୍ଲାୱାର ତକ ମୁଁ ଏଇଭଳି ପିଠଉ କରିଦେଲି ଏବଂ କଞ୍ଚା ଲଙ୍କା। ଏଇଟା ସାଇଡ଼୍ ଆଇଟମ୍ ଭାବେ ବହୁତ ଟେଷ୍ଟ ଲାଗିବ, ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓଟି।